ଆଜାଦୀ କା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଭାରତୀୟ ସେନାରେ ନିଯୁକ୍ତି ପାଇଁ ଗଜପତି ଜିଲ୍ଲାର ନିର୍ଦ୍ଧାରିତ ବୟସର ପଞ୍ଜୀକୃତ ଯୁବକମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଗଜପତି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କର୍ମ ନିୟୋଜନ କାର୍ଯ୍ୟାଳୟର ମିଳିତ ଉଦ୍ୟମରେ ଏକ ମାସିଆ ପ୍ରାକ୍ ତାଲିମ ଶିବିର ଜୋରସୋରରେ ଚାଲିଛି। ପାରଳାଖେମୁଣ୍ଡି ଉପକଣ୍ଠସ୍ଥ ବେତାଗୁଡ଼ାସ୍ଥିତ ପୋଲିସ ରିଜର୍ଭ ପଡ଼ିଆ ଓ ଆଇଡିଟିଏ ପଡ଼ିଆଠାରେ ଏହି ପ୍ରାକ୍ ପ୍ରସ୍ତୁତି ତାଲିମ ଶିବିର ଜିଲ୍ଲା ପୋଲିସ ପ୍ରଶାସନର ସହଯୋଗରେ ଚାଲିଛି। ଆସନ୍ତା ନଭେମ୍ବର ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡିସ୍ଥିତ ଏୟାର ଷ୍ଟ୍ରିପ୍ଠାରେ ଅଗ୍ନିବୀର ନିଯୁକ୍ତି ରାଲି ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାର ଯୁବକମାନେ ଅଗ୍ନିବୀର ନିଯୁକ୍ତି ରାଲିରେ ଭାଗ ନେଇ ଯେଭଳି ଅଧିକରୁ ଅଧିକ ସଫଳ ହୋଇ ନିଯୁକ୍ତି ପାଇବେ, ତାହା ହିଁ ଏହି ପ୍ରାକ୍ ତାଲିମ ଶିବିରର ଉଦ୍ଦେଶ୍ୟ। ଏଥିପାଇଁ ଗେଟ୍ 2 ଓ 3 ତାରିଖ ଦିନ ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମଠାରେ ଜିଲ୍ଲା ସ୍ତରରେ ପ୍ରାକ୍ ଶିବିର ପାଇଁ ସାର୍ଟିଫିକେଟ୍ ଯାଞ୍ଚ ଓ ଶାରୀରିକ ଫିଟନେସ୍ ପ୍ରଭୃତି ଦେଖି ସର୍ଟ ଲିଷ୍ଟେଡ୍ କରି 100 ଜଣଙ୍କୁ ପ୍ରାକ୍ ତାଲିମ ପାଇଁ ମନୋନୀତ କରାହୋଇଥିଲା। ଶିବିରାର୍ଥୀମାନେ ମାସବ୍ୟାପୀ ମାଗଣା ତାଲିମ ନେବା ସହ ଏହି ସମୟ ମଧ୍ୟରେ ସେମାନଙ୍କ ରହିବା ଓ ଖାଇବା ସବୁ ମାଗଣାରେ ବ୍ୟବସ୍ଥା କରାଯାଉଛି। ପୋଲିସ ଆର୍ଆଇ ଡମ୍ବୁରୁଧର ହନାଗା ଏବଂ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ତାଲିମ ଶିବିର ଜୋରଦାର ଭାବେ ଚାଲିଛି। ପୋଲିସ ବିଭାଗର ଚାରି ପାଞ୍ଚ ଜଣ ଏବଂ ଦୁଇ ଜଣ ଏକ୍ସ ଆର୍ମି ପ୍ରଶିକ୍ଷକ ଭାବେ ଯୋଗଦେଇ ଆର୍ମିରେ ଯେଭଳି ଏବଂ ଯେଉଁ ସବୁ ପ୍ରଯୁଜ୍ୟ ରହିଛି, ସେଭଳି ପ୍ରତ୍ୟେକ ଶାରୀରିକ ଓ ଥିଓରି ତାଲିମ ପ୍ରଦାନ କରାଯାଉଛି। ଏହି ସମୟ ମଧ୍ୟରେ ଶିବିର କ୍ଷେତ୍ରକୁ ବିଭିନ୍ନ ସ୍ତରରେ ହାଇଟେକ୍ ମେଡିକାଲ ଗ୍ରୁପ୍ ଓ ନିର୍ବାଚିତ ଜନପ୍ରତିନିଧି, ଜିଲ୍ଲା ପରିଷଦ ସଭାପତି ଓ ବିଭିନ୍ନ ବ୍ଲକ ଅଧ୍ୟକ୍ଷମାନେ ଆସି ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିବା ସହ ଅଗ୍ନିପଥ ଟି ସାର୍ଟ ଓ ସୁ ଜୋତା ଦେଇ ପ୍ରୋତ୍ସାହିତ କରୁଛନ୍ତି।
ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମ ଜିଲ୍ଲାର ଯେତେକ ଯୁବକ ଅଛନ୍ତି, ଅନଏମ୍ପ୍ଲଏଡ଼ ୟୁଥ୍, ସେମାନଙ୍କୁ ସିଲେକ୍ସନ୍ କରି ଡିଫେନ୍ସ ଏବଂ ଅଗ୍ନିବୀର ପାଇଁ ଯେଉଁ ଟ୍ରେନିଂ ଦିଆହେଉଛି, ସେ ଟ୍ରେନିଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ ତାଙ୍କେ ଆମେ ସୁ ଏବଂ ଟି ସାର୍ଟ ଦେଇଥିଲୁ ତାଙ୍କୁ ଉତ୍ସାହିତ କରିବା ପାଇଁ। ଆଗାମୀ ଏକ୍ଜାମ୍ ନଭେମ୍ବର 1ରେ ଯିବାକୁ ଯାଉଛି ଡିଫେନ୍ସର। ସେ ଏକ୍ଜାମ୍ରେ କେମିତି ପିଲାମାନେ ପାସ୍ ହେବେ, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ଏନକରେଜ୍ କରିବା ପାଇଁ, ଜିଲ୍ଲାକୁ ସୁନାମ ଆଣିବା ପାଇଁ ଆମେ ତାଙ୍କୁ ଆସିକି ଆଜି ଉତ୍ସାହିତ କରୁଥିଲୁ।
ଏଠାରେ ଗଜପତି ଜିଲ୍ଲା ପ୍ରଶାସନଙ୍କ ଉଦ୍ୟମରେ ଆମର ପ୍ରାକ୍ ପ୍ରସ୍ତୁତି ଚାଲିଛି। ଆମ ଯେଉଁମାନେ କି ଅଗ୍ନିବୀର ପାଇଁ ଆପ୍ଲାଏ କରିଛନ୍ତି, ଅଗ୍ନିବୀରରେ ଯାହା ଯାହା ତାଙ୍କର ଦରକାର, ତା ଆମର ଗଜପତି ଜିଲ୍ଲା ପୋଲିସ ସହାୟତାରେ ତାଙ୍କୁ ଟ୍ରେନିଂ ଦିଆଯାଉଛି, ଯେଉଁଥିରେ କି ଆମର ଅଗ୍ନିବୀରରେ ତାଙ୍କର ରନିଂ ଦରକାର 1.6 କିଲୋମିଟର, ତାଙ୍କର ଡିପ୍ସ ଏବଂ ତାଙ୍କର ମାନେ ହର୍ଡଲ୍ସ ଦରକାର ଆଉ ରନିଂ, ଏଇଟା ପାଇଁ ତାଙ୍କୁ ଦିଆହେଉଛି। ତା ବାଦ ଆମର ତାଙ୍କୁ ଥିଓରି ବି ଦିଆହେଉଛି। ଆମର ଏକ୍ସ ଆର୍ମିର ସବୁ ଆସୁଛନ୍ତି ଏବଂ ଯେଉଁମାନେ ସ୍କୁଲରୁ ଆସୁଛନ୍ତି, ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ ଗୋଟେ କେମିତି ସେଠି ସକ୍ସେସଫୁଲ୍ ହେବ, ସେଥିପାଇଁ ଗୋଟେ ପ୍ରାକ୍ ପ୍ରସ୍ତୁତି ତାଙ୍କୁ ଦିଆହେଉଛି।
ଆମ ଗଜପତିର ଯେଉଁ ପିଲାମାନେ ଡିଫେନ୍ସ ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନେ ଯେମିତି ଭଲ କରିବେ ଫିଜିକାଲ ଆଉ ରିଟେନ୍ ଏକ୍ଜାମିନେସନରେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଗଜପତି ତରଫରୁ ଆମେ ତାଙ୍କୁ ମାଗଣା ପ୍ରଶିକ୍ଷଣ ଦେଉଛୁ। ଫିଜିକାଲ ଟ୍ରେନିଂ, ତା ସହିତ ସବୁ ତାଙ୍କୁ ଯାହା ବି ସବଜେକ୍ଟସ୍ ଅଛି, ଆକାଡେମିକ୍ ସବଜେକ୍ଟ, ସେ ସବୁଥିରେ ଫ୍ରି ଅଫ୍ କଷ୍ଟ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ, ସୋ that ଆମ ଗଜପତିର ପିଲାମାନେ ଅଧିକ ସିଲେକ୍ସନ୍ ହେବେ। ଆମେ ପୂର୍ବ ପ୍ରସ୍ତୁତି ହିସାବରେ ତାଙ୍କର ଫିଜିକାଲ ଆଉ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍ ପ୍ଲସ୍ ତାଙ୍କ ଆପ୍ଲିକେସନ୍ ଯାହା ବି ଅଛି, ତାଙ୍କର ହାଇଟ୍, ୱେଟ୍, ଚେଷ୍ଟ ଗୁଡ଼ା ସବୁ ମାପି ସାରିଲା ପରେ 100 ଜଣଙ୍କୁ ସର୍ଟ ଲିଷ୍ଟ କରିଥିଲୁ। ସେ 100 ପିଲାଙ୍କୁ ବର୍ତ୍ତମାନ ଆମେ ନେଇକି କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ ଆମେ କିଛି ଟିଚର୍ସ ମାନେ ତାଙ୍କୁ ଆସିକି ପଢ଼ାଉଛନ୍ତି ମିନିମମ୍ ଆକାଡେମିକ୍ ଜିନିଷ ଯାହା ତାଙ୍କୁ ପରୀକ୍ଷାରେ ପଡ଼ିବ। ଆଉ ତାଙ୍କର ଫିଜିକାଲ ପାଇଁ ଆମେ ଏକ୍ସ ସର୍ଭିସମ୍ୟାନ୍ ଙ୍କୁ ଜଣଙ୍କୁ ରଖିଛୁ କମାଣ୍ଡାଣ୍ଟ। ତା ସହିତ ଆମ ପୋଲିସ ବାହିନୀ ତରଫରୁ ବି ତାଙ୍କୁ ଫିଜିକାଲ ଟ୍ରେନିଂସ୍ ଦିଆଯାଉଛି।
ଙ୍କୁ ଧନ୍ୟବାଦ ଜଣାଉଛି, ଯିଏକି ଗୋଟେ ଜେନେରାଲ ଟ୍ରେନିଂ ସେସନ୍ଟି ଗୋଟେ ଏଠି ଗଜପତିର ଯୁବମାନଙ୍କ ପାଇଁ ଗୋଟେ ଷ୍ଟାର୍ଟ କରିଛନ୍ତି, ଯେଉଁମାନେ ଆଗାମୀ ଦିନରେ ଫିଟନେସ୍ର ଗୋଟେ ଟେଷ୍ଟ ପାସ୍ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ସେମାନେ ଡିଫେନ୍ସରେ, ନେଭି ଆଉ ଆମର ଡିଫେନ୍ସ ଲାଇନ୍ରେ ଯାହା ବି ସୁନାମ ଆଣିବା ପାଇଁ ଯାଉଛନ୍ତି। ଅଗ୍ନିବୀରର ଯେଉଁ ସ୍କିମ୍ରେ ଏମାନେ ସମସ୍ତଙ୍କ ପାଇଁ ଟ୍ରେନିଂ ଚାଲିଛି ଆମର। ଏଇଟା ଗୋଟେ ଆମ ପାଇଁ, ସମସ୍ତ ପାଇଁ ଗୋଟେ ଗର୍ବର ଜିନିଷ, ଯେଉଁ ଜିଲ୍ଲାର ଯେଉଁ ଯୁବକମାନେ ଅଛନ୍ତି।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।